Hello students, welcome to my Study Line YouTube channel. ଦେଖ ପିଲାମାନେ, +2 ପାସ୍ ପିଲାମାନଙ୍କ ପାଇଁ ଯେଉଁ ମେଡ଼ିକାଲ ଏଜୁକେସନ୍ ଆଣ୍ଡ ଟ୍ରେନିଂ ଯେଉଁ ଅଛି, ନର୍ସିଂର ANM, GNM, ଏସବୁ ବିଷୟରେ ନୋଟିଫିକେସନ୍ ଆଜି ପେପର ଦେଇଦେଇଛି। ତେଣୁ ତୁମେମାନେ ଫର୍ମ ଆପ୍ଲାଏ କରିବ, ସବୁ ଡକ୍ୟୁମେଣ୍ଟ ସବୁ ରେଡ଼ି କରିଦିଅ। ବର୍ତ୍ତମାନ ସେ ବିଷୟ ଜାଣିବା, ସବିଶେଷ ତଥ୍ୟ ଜାଣିବା, କେଉଁମାନେ ପକାଇବେ, ତାର କ୍ୱାଲିଫିକେସନ୍ କ'ଣ, କେତେ ଟଙ୍କା ଦରକାର, ସେସବୁ ବିଷୟରେ ଜାଣିବା ପୂର୍ବରୁ ଯେଉଁମାନେ ମାଇ ଷ୍ଟଡି ଲାଇନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିଦିଅ। ଭିଡ଼ିଓଟିକୁ ଯେତେ ପାରୁଛ ସାଙ୍ଗମାନେ ସବୁ ସେୟାର କର, କାହିଁକିନା ବହୁତ ପିଲା ଅପେକ୍ଷା କରିଛନ୍ତି, କେଇଦିନ ANM, GNM ବାହାରିବ, ଆମେ ଫର୍ମ ପକାଇବା। ତେଣୁ ଯେତେ ପାରୁଛ ଲିଙ୍କ୍ ସେୟାର କର, ଭିଡ଼ିଓଟିକୁ ସେୟାର କର, ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବା ଭୁଲିବ ନାହିଁ। ତା ସହିତ ବେଲ୍ ଆଇକନ୍ କ୍ଲିକ୍ କରିବା ସହିତ ଅଲ୍ ନୋଟିଫିକେସନ୍ ବେଲ୍କୁ ଅନ୍ କର, କାହିଁକିନା ମୁଁ ପ୍ରତିଦିନ ଏଇଭଳି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରୁଛି, ତାର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନେ ପାଇପାରିବେ। ଦେଖ ଛୁଆମାନେ, ବର୍ତ୍ତମାନ ଦେଖିବା ତାର କ'ଣ ଦେଇଛି, ପେପର ଦେଇଛି କ'ଣ। Director of Medical Education and Training Odisha notice ଦେଇଛି। ଦେଖ, 17/8ର ଦେଇଛି ଏଇଟା, 17/8, ଅଗଷ୍ଟ 17, ଆଜି 19 ତାରିଖ ହେଲା, 17/8 ପେପର ଦେଇଛି, ଅଗଷ୍ଟ 17 ତାରିଖ। Admission notice for ANM, GNM, basic BSc, BSc nursing, PB BSc, MSc, PB diploma nursing courses 2022-23। ତାହେଲେ 2022-23 ପାଇଁ ଏସବୁ ବାହାରି ପଡ଼ିଛି। ମେନଲି ଛୁଆମାନେ ବେଶୀ ପକାନ୍ତି ANM, GNM, ଏସବୁ ସବୁଗୁଡ଼ା ମାର୍କ ସିଲେକ୍ସନ୍। ଏଠି ଏଣ୍ଟ୍ରାନ୍ସ କିଛି ହେବନି, ସବୁ ମାର୍କ ସିଲେକ୍ସନ୍। ତେଣୁ ବର୍ତ୍ତମାନ ଦେଖ, କେମାନେ ପକାଇବେ ଏବଂ କେତେ ମାର୍କ ଦରକାର, ଏସବୁ ଡିଟେଲ୍ ଦେଖିବା। ଦେଖ ଛୁଆମାନେ, ଏଠି ଫର୍ମ ଆପ୍ଲାଏ ପାଇଁ ଦରକାର ANM ପାଇଁ 300 ଟଙ୍କା। 300 ଟଙ୍କା କାହିଁ? ANM ପାଇଁ ଫର୍ମ ଆପ୍ଲାଏ କରିବେ, ଆଡ଼ମିସନ୍ ପାଇଁ ଯେଉଁ ଏଣ୍ଟ୍ରାନ୍ସ ହେବ ନାହିଁ, ଫର୍ମ ଆପ୍ଲାଏ କରିବେ, ସେଥିପାଇଁ 300 ଟଙ୍କା ଫି ପଡ଼ିବ। ଆଉ 500 ଟଙ୍କା ଫି କାହା ପାଇଁ ନା GNM ଆଉ ବେସିକ୍ BSc nursing ପାଇଁ। ଆଉ 1000 ଟଙ୍କା, 1000 ଟଙ୍କା ଦେଖ, 300 ଟଙ୍କା ANM ପାଇଁ, ଆଉ 500 ଟଙ୍କା GNM basic nursing ପାଇଁ, ଆଉ 1000 ଟଙ୍କା ଆମର PB BSc, MSc ଆଉ PB diploma nursing ପାଇଁ। ଓକେ, ଜାଣିପାରିଲ ଆମେ ଫର୍ମ ପାଇଁ କେତେ ଟଙ୍କା ପଡ଼ିଲା, ଜାଣିପାରିଲେ। ତାପରେ ବର୍ତ୍ତମାନ ଦେଖିବା କେତେ ତାରିଖ ଦିନ ଆମେ ଫର୍ମ ଆପ୍ଲାଏ କରିବା। ଦେଖ, availability of online application form କେତେ ତାରିଖ? 20/8, ମାନେ ଆଜି 19 ତାରିଖ, କାଲି ଅଗଷ୍ଟ 20 ତାରିଖ ଦିନ ଫର୍ମ ଆପ୍ଲାଏ କରିବ। କିଏ କିଏଟା ପକାଇବ ନା BSc nursing, MSc, PB diploma. Okay, ଏଟା ହେଉଛି ଆମର ସେମିତିଆ 20 ତାରିଖ ଦିନ ଆପ୍ଲାଏ କରିପାରିବା, ANM, GNM ସବୁ ଆପ୍ଲାଏ କରିପାରିବ। ଆଉ ଏଇଟା ମନେ ରଖ ସମସ୍ତେ, ଲାଷ୍ଟ ଡେଟ୍ କେତେ ତାରିଖ? Last date of online registration form 5/9, ମାନେ ସେପ୍ଟେମ୍ବର 5। ଅଗଷ୍ଟ 20ରୁ ସେପ୍ଟେମ୍ବର 5, ତାମାନେ ମାତ୍ର ଦେଢ଼ ମାସ ରହିଲା। ଦେଢ଼ ମାସ ନୁହେଁ, ମାତ୍ର 15 ଦିନ, ମାତ୍ର 15 ଦିନ। ଏଇଟା 20 ଦେଇଛି, ଏଇଟା 5 ଦେଇଛି, 15 ଦିନ ଫର୍ମ ଆପ୍ଲାଏ କରିବ। ଲାଷ୍ଟ ଡେଟ୍ ହେଉଛି ମନେ ରଖ 5/9, ତାହେଲେ ଅଗଷ୍ଟ 20ରୁ ସେପ୍ଟେମ୍ବର 5 ପର୍ଯ୍ୟନ୍ତ ଫର୍ମ ଆପ୍ଲାଏ କରିବ। ଓକେ, ଜାଣିଗଲ। ବର୍ତ୍ତମାନ ଦେଖ, ୱେବସାଇଟ୍ ଦୁଇଟା ଦେଇଛି, dmetodisha.gov.in ଆଉ dohodisha.nic.in। ବର୍ତ୍ତମାନ ଦେଖିବା ତାର କ୍ୱାଲିଫିକେସନ୍ କେତେ ଦରକାର, କେଉଁ ପୋଷ୍ଟ ପାଇଁ କେତେ କ୍ୱାଲିଫିକେସନ୍, କେମିତି ସିଲେକ୍ସନ୍ ପ୍ରୋସିଡ଼ିଓର, କେତେ ଟଙ୍କା ଦରକାର ଆଉ କେତେ ସିଟ୍ କେଠି ଅଛି, ଡିଟେଲ୍ ଆମେ ସେ ବିଷୟରେ ଜାଣିବା। ଓକେ, ଠିକ୍ ଅଛି। ବର୍ତ୍ତମାନ ଦେଖିବା dohodisha.nic.inକୁ ଆମେ ମାରିବା। ଦେଖ, ଅନଲାଇନ୍ର ଯେଉଁ ଦେଖ ଛୁଆମାନେ, କ'ଣ କରିବ? ସର୍ଚ୍ଚ ମାରିବା, ଗୁଗୁଲ୍ ସର୍ଚ୍ଚ ମାରିବା, DOH Odisha ମାରା ହେଇଛି, DOH Odisha ହେଲା। DOH ଯଦି ନ ମାରିଥିବ, ଏମିତିଆ DOH Odisha search ମାରିବ। ସର୍ଚ୍ଚ ମାରିଲେ ବାହାରିବ ନର୍ସିଂ ମ୍ୟାନେଜମେଣ୍ଟ ସିଷ୍ଟମ୍। କ୍ଲିକ୍ କଲ ସେଠି। କ୍ଲିକ୍ କଲା ପରେ ଦେଖ, ଆସିଗଲା, ଏମିତିକା ଇଣ୍ଟରଫେସ୍ ଆସିବ। ତାପରେ ଦେଖ, ଡାଉନଲୋଡ଼ ପ୍ରସ୍ପେକ୍ଟସ୍ ଅଛି, ଏରକ ଏଇଠି ମାରିଦେବ। ଏଇଠି ଲେଖିଛି ଡାଉନଲୋଡ଼। ଓକେ, ଆସିଗଲା PDF। ବର୍ତ୍ତମାନ ଦେଖ, ପ୍ରସ୍ପେକ୍ଟସ୍ ଆସିଗଲା। ଓକେ ଛୁଆମାନେ, ଏଟା ହେଉଛି 2021 ମସିହା ପାଇଁ ଆଡ଼ମିସନ୍ ପାଇଁ ଆସିଥିଲା। ଓକେ, ବର୍ତ୍ତମାନ ଏଇ ବର୍ଷ ମଧ୍ୟ ଠିକ୍ ସେଇଭଳି, କିଛି ଚେଞ୍ଜ ହେବନି, ଯାହା ଅଛି ସେଇଟା ଆସିବ। ଆସନ୍ତାକାଲି 12ଟା ନୁହଁ, ଆମର 20 ତାରିଖ ଦିନ, ଆସନ୍ତାକାଲି ତୁମେ ଆପ୍ଲାଏ କରିପାରିବ। ଦେଖ, କ'ଣ କ'ଣ ଆମେ ଦେଖିବା ସବୁ, କେଉଁ ପୋଷ୍ଟ ପାଇଁ କ'ଣ କ୍ୱାଲିଫିକେସନ୍ ଦରକାର। ଆଗେ ଦେଇଛି ANM। ଦେଖ, ଇଲିଜିବିଲିଟି ଲେଖା ହେଇଛି। ଇଲିଜିବିଲିଟି ANM ପାଇଁ କ୍ୟାଣ୍ଡିଡେଟ୍ ମଷ୍ଟ, ଦେଖ, 17 ବର୍ଷ ଥିବା ଦରକାର, 17 ବର୍ଷ, 17 ବର୍ଷ ଏବଂ ସେ +2 ପାସ୍ କରିଥିବା ଦରକାର, 10+2, 10+2 ପାସ୍ କରିବା ଦରକାର। ଏଟା ଆମର CHSE ହେଉ କିମ୍ବା NIOS, ଯେଉଁମାନେ ନ୍ୟାସନାଲ୍ ଓପନ୍ ସ୍କୁଲିଂ ମଧ୍ୟ ହେଉ, ଯେଠି ହେଲେ ବି କିଛି ଅସୁବିଧା ନାହିଁ। ତାହେଲେ 10+2 ପାସ୍ କରିଥିବା ଦରକାର, +2 ପାସ୍ କରିବ ହେଲା। ତାହେଲେ 17 ବର୍ଷ, 10+2। ଆଉ କ'ଣ ନା ଏଠି ଦରକାର, ସିଏ ଫିମେଲ୍ କ୍ୟାଣ୍ଡିଡେଟ୍ ହେବା ଦରକାର। ANM ପାଇଁ କେବଳ ଫିମେଲ୍ କ୍ୟାଣ୍ଡିଡେଟ୍। ଆଉ ME ପର୍ଯ୍ୟନ୍ତ ଓଡ଼ିଆ ମିଡ଼ିୟମର ପଢ଼ିଥିବା ଦରକାର। ME candidate must passed minimum ME standard Odia. ME ପର୍ଯ୍ୟନ୍ତ ଓଡ଼ିଆ ମିଡ଼ିୟମର ସିଏ କହିପାରୁଥିବ, ଲେଖିପାରୁଥିବ, ବୁଝିପାରୁଥିବା ଦରକାର ଓଡ଼ିଆ। ଓକେ, ଆଉ ପରମାନେଣ୍ଟ ରେସିଡେଣ୍ଟ ଥିବା ଦରକାର ଓଡ଼ିଶାରେ। ଆଉ କ'ଣ ଦରକାର ନା ଏତିକି ଦରକାର। ତାହେଲେ ଜାଣିଗଲ, ANM ପାଇଁ ଦରକାର +2 ପାସ୍, 17 ବର୍ଷ, ME ପର୍ଯ୍ୟନ୍ତ ଷ୍ଟାଣ୍ଡାର୍ଡ଼ ପର୍ଯ୍ୟନ୍ତ ଓଡ଼ିଆ ପଢ଼ିଥିବା ଦରକାର। ଏଠି ଲେଖିକି ଦେଇତେ ପଡ଼ିବ, ME ଷ୍ଟାଣ୍ଡାର୍ଡ଼ରେ ଗୋଟିଏ ଓଡ଼ିଆ ପଢ଼ିଛି ବୋଲି, ଓଡ଼ିଆ ME standard ପର୍ଯ୍ୟନ୍ତ ଓଡ଼ିଆ ପଢ଼ିଛି ବୋଲି ME school ଗୋଟେ ଲେଖା ଦରକାର। ଓକେ, ତାପରେ ଆମର ପରମାନେଣ୍ଟ ରେସିଡେଣ୍ଟ ଓଡ଼ିଶାରେ ହେଇଥିବା ଦରକାର। ଆଉ ଝିଅ ଛୁଆ, କେବଳ ଝିଅ ଛୁଆମାନେ ଆପ୍ଲାଏ କରିପାରିବେ। ଯିଏ ଜାଣିଗଲ ସମସ୍ତେ। ଏଠି କିଛି ପରସେଣ୍ଟେଜ ମାର୍କ ମାଗି ନାହିଁ କ'ଣ ANM ପାଇଁ, କିନ୍ତୁ ଏଇଟା ସିଲେକ୍ସନ୍ ହେବ, ମାର୍କ ଅନୁସାରେ ସିଲେକ୍ସନ୍ ହେବ। ଯିଏ ଅଧିକ ମାର୍କ ଅଛି ସିଏ ପାଇବ। ଓକେ, ତାପରେ GNM ପାଇଁ, GNM ଦେଖ, GNMଟା ସେଇ 17 ବର୍ଷ, 10+2, 40% ମାର୍କ ଦରକାର। ଯେ 40% ତଳକୁ ହେଲେ ଆପ୍ଲାଏ କରିପାରିବ ନାହିଁ। ଓକେ, ତ ଏଟା ନ୍ୟାସନାଲ୍ ଓପନ୍ ସ୍କୁଲିଂ ମଧ୍ୟ ହେଇପାରିବ। 40% ମାର୍କ ଥିବା ଦରକାର 10+2ରେ, +2ରେ 40% ମାର୍କ ଏବଂ 17 ବର୍ଷ। ଆଉ ଏ GNMଟା ଉଭୟ ପୁରୁଷ ଏବଂ ମହିଳା, ଝିଅ ଛୁଆ ପୁଅ ଛୁଆ ଉଭୟ ପକାଇ ପାରିବେ। ଆଉ ST SC ପାଇଁ 5% ରିଲାକ୍ସ। ଯେମିତି ସେଟା ଦରକାର କେତେ? 40% ମାର୍କ ଦରକାର। ଆଉ ST SC ପାଇଁ 5% କମ୍, ତାମାନେ 35% ମାର୍କ ଥିଲେ ST SC ଛୁଆ ପକାଇ ପାରିବେ। ଓକେ, ଜାଣିପାରିଲ? ତାପରେ ଏଇଟା ବୋଥ୍ ମେଲ୍ ଆଉ ଫିମେଲ୍ ଉଭୟ ଏଇଟା ପକାଇ ପାରିବେ। ବୁଝିପାରିଲ ଛୁଆମାନେ? ଆଉ ସେମିତିକା ପରମାନେଣ୍ଟ ରେସିଡେଣ୍ଟ ଥିବା ଦରକାର ଓଡ଼ିଶାରେ ଏବଂ ME ପର୍ଯ୍ୟନ୍ତ ଓଡ଼ିଆ ମିଡ଼ିୟମ୍ ପଢ଼ିଥିବା ଦରକାର। ସେମିତିକା BSc nursing, BSc nursing ପାଇଁ କ'ଣ ଦରକାର ଦେଖିବା। BSc nursing ପାଇଁ, ବେସିକ୍ BSc nursing ପାଇଁ 17 ବର୍ଷ, 10+2, +2ର ସାଇନ୍ସ ପଢ଼ିଥିବା ଦରକାର। ଏଠି BSc nursing ମାନେ ଆର୍ଟ୍ସ ପଢ଼ିଥିବା ଦରକାର, +2 ସାଇନ୍ସ ପଢ଼ିଥିବା ଦରକାର, ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି ପଢ଼ିଥିବା ଦରକାର। ଓକେ, ହଁ, ତାପରେ ଦେଖ, ଏଠି ଓପନ୍ ସ୍କୁଲିଂର ମଧ୍ୟ ହେଇପାରିବ। ନ୍ୟାସନାଲ୍ ଓପନ୍ ସ୍କୁଲିଂ ଯେଟା ଇନଷ୍ଟିଚ୍ୟୁଟ୍ ଅଫ୍ ଓପନ୍ ସ୍କୁଲିଂର ଯେଉଁମାନେ ପଢ଼ିଥିବ NIOSର, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। ଦେଖ ଛୁଆମାନେ, ଏଠି କେତେ ମାର୍କ ଦରକାର? ମିନିମମ୍ 45% ମାର୍କ ରହିଥିବା ଦରକାର +2ରେ, ସେମାନେ ପକାଇ ପାରିବେ। ଓକେ, ତାପରେ ଆଉ କ'ଣ ଦରକାର ଦେଖିବା। ସେମିତିକା ରେସିଡେଣ୍ଟ ତାର ଓଡ଼ିଶାର ନାଗରିକ ହୋଇଥିବା ଦରକାର। ଆଉ ଏଠି ବୋଥ୍ ମେଲ୍ ଫିମେଲ୍ ଉଭୟ ପକାଇ ପାରିବେ। ଠିକ୍ ଅଛି। ତାପରେ ଦେଖ, ଯେଉଁ post basic BSc, post basic BSc ତାର ଓଡ଼ିଶାର ନାଗରିକ ହୋଇଥିବା ଦରକାର। ଆଉ ତାର ମିନିମମ୍ ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ଥିବା ଦରକାର ନା ସିଏ ଜେନେରାଲ ନର୍ସିଂ, ଯିଏ ଜେନେରାଲ ନର୍ସିଂ କରିଥିବ ସେମାନେ ହେଉଛି ପୋଷ୍ଟ ବେସିକ୍ ନର୍ସିଂ BSc ପକାଇ ପାରିବେ, BSc nursing ପକାଇ ପାରିବେ। Post basic BSc nursing, general nursing କରିଥିବା ଦରକାର ହେଲା। ଆଉ କ'ଣ ଦେଖିବା ବର୍ତ୍ତମାନ, ଆଉ କ'ଣ ଦେଇଛି? ସେମିତି ME ଷ୍ଟାଣ୍ଡାର୍ଡ଼ର ସେ ଓଡ଼ିଆ ପଢ଼ିଥିବା ଦରକାର, ଯେଉଁମାନେ ଓଡ଼ିଆ କହିପାରୁଥିବା, ଲେଖିପାରୁଥିବା, ବୁଝିପାରୁଥିବା ଦରକାର। ଆଉ କ'ଣ ଥିବା ଦରକାର ନା ଆମର ମେଲ୍, ଉଭୟ ମେଲ୍ ଫିମେଲ୍ ଏଠି ପକାଇ ପାରିବେ। ତାପରେ ଦେଖିବା MSc ପାଇଁ। MSc ପାଇଁ ସେମିତିଆ ରେସିଡେଣ୍ଟ, ପରମାନେଣ୍ଟ ରେସିଡେଣ୍ଟ ଓଡ଼ିଶାରେ ହେଇଥିବା ଦରକାର। ଆଉ କ'ଣ? BSc nursing ପଢ଼ିଥିବା ଦରକାର। BSc nursing ଯେଉଁମାନେ ସିଏ ପକାଇ ପାରିବେ ଏବଂ 55% ମାର୍କ ଥିବା ଦରକାର। ହଉ, ଠିକ୍ ଅଛି। ତାପରେ PG diploma, PG diploma ଦେଖ, PG ଡିପ୍ଲୋମାଟା ସେମିତିକା ପରମାନେଣ୍ଟ ରେସିଡେଣ୍ଟ ଓଡ଼ିଶାରେ ହେଇଥିବା ଦରକାର। ଆଉ କ'ଣ ଏଠି ମିନିମମ୍ ଏଜୁକେସନ୍ ରିକ୍ୱାରମେଣ୍ଟ କ'ଣ? ଜେନେରାଲ ନର୍ସିଂ ପାସ୍ କରିଥିବା ଦରକାର। ଓକେ, ଜେନେରାଲ ନର୍ସିଂ ପାସ୍ କରିଥିବା ସେମାନେ ପକାଇବେ। ଏଠି ବୋଥ୍ ମେଲ୍ ଏବଂ ଫିମେଲ୍ ପକାଇ ପାରିବେ। ଠିକ୍ ଅଛି, ଜାଣିଗଲ ସବୁ। ତାହେଲେ ମେନଲି ଛୁଆମାନେ ବେଶୀ ଛୁଆ ପକାନ୍ତି କ'ଣ? ANM, GNM, ANM, GNM, ANM, GNM ଜାଣିଗଲ। ANM GNMଟା ଆଉଥରେ କହିଦେଉଛି। ANM ପାଇଁ 17 ବର୍ଷ, +2 ପାସ୍, ଓଡ଼ିଶାର ନାଗରିକ ମାନେ ରେସିଡେଣ୍ଟ ଥିବା ଦରକାର। ଆଉ ମିନିମମ୍ ME ପର୍ଯ୍ୟନ୍ତ ଓଡ଼ିଆ ପଢ଼ିଥିବା ଦରକାର। ଆଉ ଏଠି କେବଳ ଝିଅ ଛୁଆମାନେ ପକାଇବେ, ଝିଅ ଛୁଆମାନେ ପକାଇବେ। ଆଉ ଜେନେରାଲ ନର୍ସିଂଟା, GNMଟା, ଜେନେରାଲ ନର୍ସିଂଟା 17 ବର୍ଷ, +2 ପାସ୍, 40% ମାର୍କ ଥିବା ଦରକାର ମିନିମମ୍। ଆଉ ଏଠି ଯେଉଁମାନେ NIOS, National Institute of Open ସ୍କୁଲିଂର ମଧ୍ୟ ସେମାନେ ମଧ୍ୟ ପକାଇ ପାରିବେ, 40% ମାର୍କ ଥିବା ଦରକାର। ବୁଝିପାରିଲ?
ଆଉ ANM ପିଲାମାନେ ମଧ୍ୟ ପକାଇ ପାରିବେ। ANM ପିଲାମାନେ ମଧ୍ୟ ପକାଇ ପାରିବେ GNM ପାଇଁ। ଓକେ, ଠିକ୍ ଅଛି। ଏଠି ଦରକାର ଆଉ ST SC ପାଇଁ 35% ଦରକାର ମାର୍କ GNM ପାଇଁ। ଓକେ, ବୁଝିପାରିଲ ସମସ୍ତେ? ଏଠି ବୋଥ୍ ମେଲ୍ ଏବଂ ଫିମେଲ୍ ପକାଇ ପାରିବେ। ଏବଂ ମନେ ରଖ, ଏଠି ମେଲ୍ ମାନେ କେତେ ନା 10% ଜମା ସିଟ୍। ଏଟା 90% ସିଟ୍ ଫିମେଲ୍ ମାନଙ୍କ ପାଇଁ ଆଉ 10% ସିଟ୍ ମେଲ୍ ମାନଙ୍କ ପାଇଁ। ମନେ ରଖ, ଯେଉଁମାନେ ଆମର ଏଠି GNM ପାଇଁ ସାଇନ୍ସ ପିଲାଙ୍କୁ ଫାଷ୍ଟ ପ୍ରିଫରେନ୍ସ ଦିଆହେବ, ତାପରେ ସାଇନ୍ସର ବାୟୋଲୋଜି ପିଲାମାନଙ୍କୁ, ତାପରେ ବାୟୋଲୋଜି ବ୍ୟତୀତ ଏବଂ ପରେ ଆର୍ଟ୍ସ ପିଲାମାନଙ୍କୁ ଦେଖାଯିବ ସିଲେକ୍ସନ୍ ପାଇଁ। ଓକେ, ଠିକ୍ ଅଛି, ସବୁ ଜାଣିଗଲ। ତାପରେ ବର୍ତ୍ତମାନ ଦେଖିବା ରିଜର୍ଭେସନ୍। ତୁମେ ଜାଣିଛ, ରିଜର୍ଭେସନ୍ ST ପାଇଁ 22.5% ଆଉ 16.25 SC, 5% physical handicap, 5% green card holder ଆଉ 5% ହେଉଛି ୱିଡୋଜ୍, ବିଧବା ଯେଉଁଟା ହେଲା, ୱିଡୋଜ୍ ଅଫ୍ ଏକ୍ସ ସର୍ଭିସମ୍ୟାନ୍, ଯେଉଁମାନେ ଏକ୍ସ ସର୍ଭିସମ୍ୟାନ୍ ମରିଯାଇଥିବେ ପିତାମାତା ଏକ୍ସ ଏବଂ ତାଙ୍କର ପୁଅମାନେ 3% ରିଜର୍ଭେସନ୍ ଅଛି। ଓକେ, ତାଙ୍କ ପୁଅ ଝିଅମାନଙ୍କ ପାଇଁ। ଠିକ୍ ଅଛି, ବର୍ତ୍ତମାନ ଜାଣିଗଲ, ଏଠି ଜାଣିଲ। ତାପରେ ଆଉ କ'ଣ ଦେଇଛି ଦେଖିବା। ହଉ, ଠିକ୍ ଅଛି ଛୁଆମାନେ, ଫର୍ମ ଆପ୍ଲାଏ କରିବ। ଫର୍ମ ଆପ୍ଲାଏ କରିସାରିଲା ପରେ ଡକ୍ୟୁମେଣ୍ଟ ଭେରିଫିକେସନ୍ ହେବ। ଡକ୍ୟୁମେଣ୍ଟ ଦେଖ, ଭେରିଫିକେସନ୍ ତୁମର ଏଇ ଯାହା ଡକ୍ୟୁମେଣ୍ଟ ଦରକାର, ଅନଲାଇନ୍ ଭେରିଫିକେସନ୍ ବେଳେ ହୁଏ ଏବଂ ଯଦି ଅନଲାଇନ୍ ଭେରିଫିକେସନ୍ ହେଇପାରିବ, ତାର ଯାଇକି ଫିଜିକାଲି ଯାଇକି ଭେରିଫିକେସନ୍ କରିକି ଆଣିତେ ପଡ଼ିବ। ଫର୍ମ ଆପ୍ଲାଏ ପରେ ଭେରିଫିକେସନ୍ ହେବ। ଭେରିଫିକେସନ୍ ହେଇସାରିଲା ପରେ ତୁମର କ'ଣ ହେବ ନା ଆମର ବାହାରିବ, ପବ୍ଲିକେସନ୍ ହେବ ମେରିଟ୍ ଲିଷ୍ଟ। ମେରିଟ୍ ଲିଷ୍ଟ ବାହାରିବ। ମେରିଟ୍ ଲିଷ୍ଟ ବାହାରି ସାରିଲା ପରେ ଯେଉଁମାନେ ସିଲେକ୍ସନ୍ ହେଲେ, ସେମାନଙ୍କ ପାଇଁ ଫେର ଅନଲାଇନ୍ ଚଏସିଂ ହେବ, ମାନେ କେଉଁଠି ପଢ଼ିବା ପାଇଁ ଚାହୁଁଛ। Online choice filling. Choice filling ମାନେ ଅନଲାଇନ୍ ହେବ। ଅନଲାଇନ୍ ଚଏସ୍ ଫିଲିଂ ଏଠି ହେଉଛି କେଉଁ କଲେଜ ତୁମେ ପଢ଼ିବା ପାଇଁ ଇଚ୍ଛା ଅଛି ସବୁ। ଯେମିତିକା +2 ଆଡ଼ମିସନ୍ ହେବ ହେଇଛ, +3 ହେଇଛ, ତୁମେ ଜାଣିଛ କେମିତିକା ହେବ। ସେ 1 ନମ୍ବର ଚଏସ୍, 2 ନମ୍ବର ଚଏସ୍ ଦିଅ, ସେମିତିକା ଏଠି ମଧ୍ୟ ଚଏସ୍ ଫିଲିଂ ହେବ। ଓକେ, ତାପରେ କୋର୍ସ ଫି ଦେଖିବା। କୋର୍ସ ଫି କେତେ ନା ଦେଖ, ପବ୍ଲିକେସନ୍ ଆମର କୋର୍ସ, ତୁମେ ଯେତେବେଳେ ଚଏସ୍ ଫିଲିଂ ପରେ କୋର୍ସ ଫି ଦାଖଲ କରତେ ପଡ଼ିବ। ଦାଖଲ କରିବା। ବର୍ତ୍ତମାନ ଦେଖିବା କିଏ କୋର୍ସ ପାଇଁ କେତେ ଟଙ୍କା ଦରକାର। ଦେଖ ଛୁଆମାନେ, ଠିକ୍ ଅଛି। ବର୍ତ୍ତମାନ ଦେଖିବା, ଫି ଦାଖଲ କରତେ ପଡ଼ିବ। ସିଲେକ୍ସନ୍ ତା ପୂର୍ବ ଟିକେ ସିଲେକ୍ସନ୍ କଥା କହିଦେଉଛି, ତାପରେ ଫି କଥା କହିମି। ସିଲେକ୍ସନ୍ ଛୁଆମାନେ, ଏଠି ହେଉଛି ସିଲେକ୍ସନ୍ କେମିତି ହେବ। Mark selection. Mark selection, ANM ପାଇଁ ମାର୍କ ସିଲେକ୍ସନ୍, ଯେତିକି ମାର୍କ ରଖିଛ ମେଟ୍ରିକ୍ର, ତାର 50% ନିଆହେବ, ଅଧା ନିଆହେବ ଏବଂ 50% ମାର୍କ +2 ନିଆହେବ, ଦେଇକି ମିଶାଇ ଦିଆହେବ। ହେଲା, ଧର ମନେକର 300 ମାର୍କ ରଖିଛ ମେଟ୍ରିକ୍ର, 300ରୁ 150 ମାର୍କ ନିଆହେବ, ତାର ପରସେଣ୍ଟେଜ୍ ବାହାର କରାହେବ। ଏବଂ ସେ +2ର ମନେକର ରଖିଛ 400, ତା ଅଧା ନିଆହେବ, 200 ମାର୍କ। 200 ମାର୍କ ନେଇକି ତାର ପରସେଣ୍ଟ ବାହାର କରାହେବ, ମିଶା ହେବ। ମିଶେଇକି ଯିଏ ଅଧିକ ମାର୍କ ରଖିଲା, ସେମିତିକା ସିଲେକ୍ସନ୍ ହେବ। ତାହେଲେ ମାର୍କ 50% ମାର୍କ ନିଆହେବ ମେଟ୍ରିକ୍ରୁ ଆଉ 50% +2 ନିଆହେବ, ନେଇକି ସିଲେକ୍ସନ୍ କରାହେବ। ଯଦି ସମାନ ହୁଏ, ଯଦି ଦୁଇଟା ସମାନ ହେଇଯାଏ ଦୁଇ ଜଣ ପିଲାଙ୍କର, ତାହେଲେ ଇଂଲିଶ ମାର୍କ ଯିଏ +2ରୁ ଅଧିକ ରଖିଛି ସେ ପାଇବ। ଠିକ୍ ଅଛି, ANM ଜାଣିଗଲ। ସେମିତିକା GNM ସେମିତିକା ସେଇ ଏକା, +2 ମାର୍କ, ମେଟ୍ରିକ୍ ମାର୍କ 50% ନିଆହେବ, +2ର 50% ନେଇକି ମିଶେଇକି ସିଲେକ୍ସନ୍ କରାହେବ। ଏସବୁ ହେଲା ପରେ ସିଲେକ୍ସନ୍ ଜାଣିଗଲ। BSc nursing ସବୁ ଜିନିଷ ଦେଇଛି, ଡିଟେଲ୍ ଦେଇଛି। ବର୍ତ୍ତମାନ ଦେଖିବା ଛୁଆମାନେ, କୋର୍ସ ଫି। କୋର୍ସ ଫି କେତେ ଟଙ୍କା ପଡ଼ିବ? କୋର୍ସ ଫି ହେଉଛି ଆମର ଗଭର୍ଣ୍ଣମେଣ୍ଟ ପାଇଁ, ଦେଖ, ANM, ANMର ଗଭର୍ଣ୍ଣମେଣ୍ଟ ପାଇଁ ପଡ଼ିବ 6800 ଏବଂ 4900। ପ୍ରଥମ ବର୍ଷ 6800, ଦ୍ୱିତୀୟ ବର୍ଷ 4900। ତାହେଲେ 6 4 10,000, 11,700, 11,700 ହେଲା। ଠିକ୍ ଅଛି, ବହୁତ କମ୍ ପଇସା ପଡ଼ିଛି। 2 ବର୍ଷର 6000, 6800 ପ୍ରଥମ ବର୍ଷ, ଦ୍ୱିତୀୟ ବର୍ଷ 4900। କିନ୍ତୁ ପ୍ରାଇଭେଟ୍ର ଅଧିକ ପଡ଼ିବ, 35,500, ସେକେଣ୍ଡ ବର୍ଷ 34,200। ତାହେଲେ 35,000, 35, 70,000 ପାଖାପାଖି, ତାହେଲେ 69,700, ତାହେଲେ 70,000 ପାଖାପାଖି ପଡ଼ିବ। ତେଣୁ ଯଦି ଏଟା ମୋ ମତ, ଯଦି ପିଲାମାନେ ଗଭର୍ଣ୍ଣମେଣ୍ଟ ପାଉଛ, ଗରିବ ଛୁଆ ଯେଉଁମାନେ, ତାହେଲେ ଗଭର୍ଣ୍ଣମେଣ୍ଟ ପାଉଛ ପଢ଼, ନହେଲେ ପ୍ରାଇଭେଟ୍ ପଢ଼ିଲେ ପଇସା ଦେଇକି ପଢ଼ିବ, କିନ୍ତୁ ବହୁତ ଖର୍ଚ୍ଚ ହେଇଯିବ, କିନ୍ତୁ ବହୁତ ଖର୍ଚ୍ଚ ହେଇଯିବ। ଓକେ, ଗଭର୍ଣ୍ଣମେଣ୍ଟ ପାଇବା ବହୁତ ଭଲ। ଗଭର୍ଣ୍ଣମେଣ୍ଟ ମାର୍କ ସିଲେକ୍ସନ୍ ହେଇଯିବ, ବହୁତ ଲକି ତୁମେ। ଦେଖ, ତାପରେ ଛୁଆମାନେ GNM। GNMରେ ସେମିତିକା, GNMରେ ପ୍ରାଇଭେଟ୍ରେ ଦେଖିବା, ଗଭର୍ଣ୍ଣମେଣ୍ଟ ଦେଖିବା। GNM ଦେଖ, ANM ଗଲା, GNM। GNM ଗତ ବର୍ଷ ଗଭର୍ଣ୍ଣମେଣ୍ଟ ନଥିଲା, କେବଳ ପ୍ରାଇଭେଟ୍ ଥିଲା। ମନେ ରହିଲା? ବୁଝିପାରିଲ? GNM ଗତ ବର୍ଷ କେବଳ ପ୍ରାଇଭେଟ୍ରେ ଆଡ଼ମିସନ୍ ହେଇଥିଲେ 37,000 300 ପ୍ରଥମ ବର୍ଷ, ଦ୍ୱିତୀୟ ବର୍ଷ 36,000, ତୃତୀୟ ବର୍ଷ 36,000। ଜିଏନ୍ଏମ୍ଟା 3 ବର୍ଷ, ଏଏନ୍ଏମ୍ଟା 2 ବର୍ଷ, ବୁଝିପାରିଲ? ଏଇଟା ପ୍ରାଇଭେଟ୍। ଗଭର୍ଣ୍ଣମେଣ୍ଟର ଗତ ବର୍ଷ ଜିଏନ୍ଏମ୍ ଆଡ଼ମିସନ୍ କରିନଥିଲା। ଏ ବର୍ଷ ଯଦି ଗଭର୍ଣ୍ଣମେଣ୍ଟର ଆସିବ, ନିଶ୍ଚିତ ଭାବରେ କମ୍ ପଇସା ହେବ। ଗଭର୍ଣ୍ଣମେଣ୍ଟରେ ଆସିପାରେ। ଗତ ବର୍ଷ ଗଭର୍ଣ୍ଣମେଣ୍ଟଟା ବନ୍ଦ କରିଥିଲା। ଯେମିତିକା ସିଟି ଗତ ବର୍ଷ ଆଡ଼ମିସନ୍ ବନ୍ଦ କରିଥିଲା, ଏ ବର୍ଷ ସିଟି ଆସିବ ଆଡ଼ମିସନ୍ ପାଇଁ, ହେଲା। ଆଉ ଜିଏନ୍ଏମ୍ ଗତ ବର୍ଷ ବନ୍ଦ କରିଥିଲା ଗଭର୍ଣ୍ଣମେଣ୍ଟର, ଏ ବର୍ଷ ଆସିପାରେ। ତାପରେ ଦେଖିବା ସେମିତିକା ଯେଉଁ ପିବି ବିଏସ୍ସି ସେମିତିଆ କେତେ? ପିବି ବିଏସ୍ସି ସେମିତିଆ ଟୋଟାଲ୍ 42,000, 42,000, 2 ବର୍ଷ। ପିବି ବିଏସ୍ସିଟା 2 ବର୍ଷ, 42,000 ଲେଖା ଦେଇଛି। ତାପରେ ସେମିତିକା ଯେଉଁ ବେସିକ୍ ବିଏସ୍ସି ଗଭର୍ଣ୍ଣମେଣ୍ଟର, ବେସିକ୍ ବିଏସ୍ସି କେବଳ ଗଭର୍ଣ୍ଣମେଣ୍ଟ। ଏଠି ପିବି ବିଏସ୍ସି ଦୁଇଟା ଅଛି। ପିବି ବିଏସ୍ସି ଗଭର୍ଣ୍ଣମେଣ୍ଟର କମ୍, 14,650, 14,000, 14,000। ଆଉ ପ୍ରାଇଭେଟ୍ର 42,000, 42,000। ଗଭର୍ଣ୍ଣମେଣ୍ଟର କମ୍, ପ୍ରାଇଭେଟ୍ ବେଶୀ। ଆଉ ବେସିକ୍ ବିଏସ୍ସିର ଦେଖ, ଗଭର୍ଣ୍ଣମେଣ୍ଟର 18,000, 18,000, 18,000, 18, 18 ତିରି 54,000 ହେଲା। 18, 18, 18, 18, 18, 18, 3 ବର୍ଷ ଏମିତିଆ ଦେଇଛି। ପ୍ରାଇଭେଟ୍ର ସେମିତିକା 42,300, 42,000, 42,000, 42,000, 42,000, 42,000, 4 ବର୍ଷ। ପ୍ରାଇଭେଟ୍ କଲେ 4 ବର୍ଷ, ଗଭର୍ଣ୍ଣମେଣ୍ଟର 4 ବର୍ଷ। ଠିକ୍ ଅଛି। ଗଭର୍ଣ୍ଣମେଣ୍ଟର ଦେଖ, ବିଏସ୍ସି ନର୍ସିଂଟା ଦେଇଛି 19,450, 18,000, 18,000, 18,000। ଓକେ। ଆଉ ପ୍ରାଇଭେଟ୍ ଦେଇଛି, ଅଧିକ ଦେଇଛି। ସେମିତିକା ଏମ୍ଏସ୍ସି ଦେଇଛି 21,000। ସେମିତି ଗଭର୍ଣ୍ଣମେଣ୍ଟର କମ୍ ଦେଇଛି, 21,150, 20,000, 2 ବର୍ଷ। ପ୍ରାଇଭେଟ୍ ଦେଖ, ଲେଖା ଅଛି 60 60, ଲକ୍ଷେ 20, ବାବାରେ। ସେମିତିକା ପିବି ଡିପ୍ଲୋମା ସବୁ ଦେଇଛି, ଜାଣିଛ। ଆଉ ଗୋଟେ ଅଛି ଖାଲି ପିବି ଡିପ୍ଲୋମା। ଏଇଟା ଗଭର୍ଣ୍ଣମେଣ୍ଟ କେବଳ ଅଛି, ହଁ, ପ୍ରାଇଭେଟ୍ ଅଛି। ପିବି ଡିପ୍ଲୋମା ଗଭର୍ଣ୍ଣମେଣ୍ଟର ଦେଇଛି ଗୋଟେ ବର୍ଷଟା ପିବି ଡିପ୍ଲୋମା 14,650, ଆଉ ପ୍ରାଇଭେଟ୍ କଲେ 40,000। ପିବି ଡିପ୍ଲୋମାଟା 40,000। ଠିକ୍ ଅଛି, ଜାଣିଗଲ। ଏସବୁ ଡିଟେଲ୍ ଜାଣି ସାରିଲା ପରେ ତାହେଲେ କେତେ ପଇସା କେଟା ପଡ଼ିବ ତୁମେ ଜାଣିଗଲ। ତୁମେ ମତାମତ ତୁମର କେତେ ପଡ଼ିବ କି ନାହିଁ ହେଲା, ଏସବୁ ଅଛି। ଲିଷ୍ଟ ଅଫ୍ ସେଣ୍ଟର କେଠି କେଠି ଅଛି, ସବୁ ଡିଟେଲ୍ ଦେଇଦେଇଛି ହେଲା। ବାଲେଶ୍ୱର ଅଛି ହେଲା। ଓକେ, ଠିକ୍ ଅଛି। ବର୍ତ୍ତମାନ ଦେଖିବା ଆମର କେତେ ସିଟ୍ ଅଛି, କେତେ ସିଟ୍, କେଠି କେତେ ସିଟ୍ ଅଛି ବର୍ତ୍ତମାନ ଦେଖିବା। ଗଭର୍ଣ୍ଣମେଣ୍ଟ କେତେ, ପ୍ରାଇଭେଟ୍ କେତେ। ସେଇଭଳି ଦେଖ, ଡିଏଚ୍ ଓଡ଼ିଶାର, ଡିଓଏଚ୍ ଓଡ଼ିଶା ମାରିଦେଲ ଏମିତିକା। ଓକେ, ତାପରେ ଦେଖିବ ଏମିତିଆ ଇଣ୍ଟରଫେସ୍ ଆସିବ। ଲିଷ୍ଟ ଅଫ୍ ଇନଷ୍ଟିଚ୍ୟୁଟ୍ ଲେଖା ହେଇଛି। ଲିଷ୍ଟ ଅଫ୍ ଇନଷ୍ଟିଚ୍ୟୁଟ୍ର ଦେଖିବା। ଲିଷ୍ଟ ଅଫ୍ ଇନଷ୍ଟିଚ୍ୟୁଟ୍ର ଦେଖ, ଲେଖା ହେଇଛି ଗଭର୍ଣ୍ଣମେଣ୍ଟ, ପ୍ରାଇଭେଟ୍। ଗଭର୍ଣ୍ଣମେଣ୍ଟ ଦେଖିବା, ଗଭର୍ଣ୍ଣମେଣ୍ଟ। ଓକେ, ଦେଖ ଆସିଗଲା, PDF ଆସିଗଲା। ଗଭର୍ଣ୍ଣମେଣ୍ଟର ଦେଖିବା। ହଁ, ଦେଖ ଛୁଆମାନେ, ଏଏନ୍ଏମ୍, ଏଏନ୍ଏମ୍ଟା ଗଭର୍ଣ୍ଣମେଣ୍ଟ କେତେ ଦେଇଛି? 800। ଦେଖ, 21ଟା ଏଏନ୍ଏମ୍ କଲେଜ ଅଛି, ଗଭର୍ଣ୍ଣମେଣ୍ଟ କଲେଜ, 840 ଜଣ ଛୁଆ ପଢ଼ିବେ ହେଲା। ଟୋଟାଲ୍ ଇନଷ୍ଟିଚ୍ୟୁଟ୍ 21, 840 ଜଣ ପଢ଼ିବେ ଗଭର୍ଣ୍ଣମେଣ୍ଟର ଏଏନ୍ଏମ୍। ଓକେ, ତାପରେ ଜିଏନ୍ଏମ୍। ଜିଏନ୍ଏମ୍ ଦେଖ, ଜିଏନ୍ଏମ୍ କଲେଜ ଅନୁସାରେ ଦେଇଛି। କଲେଜ 9ଟା, ଜିଏନ୍ଏମ୍ କଲେଜ 9ଟା। ଟୋଟାଲ୍ ସିଟ୍ 790, 790। ତାପରେ ଏମିତିଆ ଦୁଇଟା college, PB BSc nursing, PB BSc ଦୁଇଟା କଲେଜ, 110 ଜଣ। ଓକେ, ତାପରେ ଏମ୍ଏସ୍ସି ସେମିତିକା ଦୁଇଟା କଲେଜ, 75 ଜଣ। ଆଉ କ'ଣ ପିବି ଡିପ୍ଲୋମା, ଏଟା ହେଉଛି ପିବି ଡିପ୍ଲୋମାଟା କେତେ ଦେଖିବା। ପିବି ଡିପ୍ଲୋମାଟା ତିନିଟା କଲେଜ, 150 ଜଣ ଛୁଆ ଆଡ଼ମିସନ୍ ହେବେ। ଓକେ, ଏଟା ଜାଣିଲେ ପ୍ରାଇଭେଟ୍ ପାଇଁ, ନା ସରି, ଗଭର୍ଣ୍ଣମେଣ୍ଟ ପାଇଁ ଜାଣିଲେ, ଗଭର୍ଣ୍ଣମେଣ୍ଟ ଇନଷ୍ଟିଚ୍ୟୁଟ୍ ପାଇଁ ଜାଣିଲେ। ତାପରେ ପ୍ରାଇଭେଟ୍ ଦେଖିବା। ପ୍ରାଇଭେଟ୍ ପାଇଁ ଦେଖିବା। ପ୍ରାଇଭେଟ୍ ସିଟ୍ ବହୁତ ଥିବ। ପ୍ରାଇଭେଟ୍ ଏଏନ୍ଏମ୍ ଦେଖ, ପ୍ରାଇଭେଟ୍ର ଏଏନ୍ଏମ୍ ବହୁତ ସିଟ୍, ବହୁତ ସିଟ୍, କିନ୍ତୁ ପଇସା ବହୁତ ନେଉଛନ୍ତି। ବହୁତ ସିଟ୍ ଅଛି ଓଡ଼ିଶାରେ। ଏ ଦେଖ, ଟୋଟାଲ୍ ହେଉଛି କେତେଟା ପୋଷ୍ଟ? 5200, 145ଟା ଇନଷ୍ଟିଚ୍ୟୁଟ୍, 5220 ଜଣ ଛୁଆ ପଢ଼ିବେ। ଓକେ, ସେମିତିକା ଜିଏନ୍ଏମ୍, ଜିଏନ୍ଏମ୍ ଦେଖିବା। ଜିଏନ୍ଏମ୍ଟା ପ୍ରାଇଭେଟ୍ ବହୁତ ସିଟ୍ ଅଛି, ପ୍ରାଇଭେଟ୍ ବହୁତ ସିଟ୍। ହଁ, 100ଟା ଇନଷ୍ଟିଚ୍ୟୁଟ୍, 4645 ଜଣ ଛୁଆ ଜିଏନ୍ଏମ୍ ଆଡ଼ମିସନ୍ ହେଇପାରିବେ ପ୍ରାଇଭେଟ୍ର। ସେମିତିଆ ବିଏସ୍ସି ନର୍ସିଂର, ବିଏସ୍ସି ନର୍ସିଂ ଡିଟେଲ୍ ଦେଇଛି ଏଟା ସବୁ। 86ଟା କଲେଜ ଅଛି, 4623 ଜଣ ଛୁଆ ଆଡ଼ମିସନ୍ ହେଇପାରିବେ। ଓକେ, ତାପରେ PB BSc, PB BSc ସେମିତିକା ଅଛି, 23ଟା କଲେଜ ଅଛି, 1335 ଜଣ ଛୁଆ ଆଡ଼ମିସନ୍ ହେବେ। ତାପରେ MSc, MSc ସେମିତିକା ଅଛି, 10ଟା ଇନଷ୍ଟିଚ୍ୟୁଟ୍, 500 ଛୁଆ ପଢ଼ିପାରିବେ। ଏସବୁ ଡିଟେଲ୍ ଜାଣିଗଲ, ହେଲା? ହଉ, ଠିକ୍ ଅଛି ଛୁଆମାନେ, ମୁଁ ସବୁ ଡିଟେଲ୍ କହିଦେଇଛି, ସବୁ ଡିଟେଲ୍ କୁହାହେଇଛି, ତୁମେ ସବୁ ଜାଣିଗଲ। ଆଉ ତା ସହିତ ଆମର ମେନଲି ଯେଉଁ ANM ଏବଂ GNM form apply ତୁମେ ଡେଟ୍ ଜାଣିଯାଇଛ, କେଉଁ ଦିନ ଫର୍ମ ଆପ୍ଲାଏ କରାହେବ ତୁମେ। ତେଣୁ ତୁମେ ଠିକ୍ ଡକ୍ୟୁମେଣ୍ଟ ଯାହା ଦରକାର ସବୁ ରେଡ଼ି କରିଦିଅ। ଆସନ୍ତାକାଲିଠାରୁ ଫର୍ମ ଆପ୍ଲାଏ କରିବ। 20 ତାରିଖ ମନେ ରଖ, 20/8ରୁ ଫର୍ମ ଆପ୍ଲାଏ କରିବ, 5/9, ସେପ୍ଟେମ୍ବର 5 ପର୍ଯ୍ୟନ୍ତ, ମାତ୍ର 15 ଦିନ। ତେଣୁ ସବୁ ଠିକ୍ ଟାଇମ୍ରେ ପକାଅ, ଲାଷ୍ଟ ଡେଟ୍ ନହେଲେ ଚାଲିଯିବ, ଫର୍ମ ଆପ୍ଲାଏ କରିପାରିବ ନାହିଁ। ତେଣୁ ସମସ୍ତେ ଯେଉଁମାନେ ଯେଉଁ ଜାଣିନ, ସେମାନେ ଜାଣିନାହାନ୍ତି, ସେମାନଙ୍କ କତିକି ଲିଙ୍କ୍ ସେୟାର କର। ନିଶ୍ଚିତ ଭାବରେ ସେମାନେ ଜାଣିପାରିବେ, ଫର୍ମ ଆପ୍ଲାଏ କରିବେ। ଏବଂ ଆଉ ଥରେ କହୁଛି, ଯେଉଁମାନେ ମାଇ ଷ୍ଟଡି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କର, ତା ସହିତ ଗୋଟିଏ ଲାଇକ୍ କର। Thank you, ଧନ୍ୟବାଦ।